ଆମେ ଏବେ ଚାଲିଲୁ, ସୁଟିଂ ଷ୍ଟାର୍ଟ ହେଇଯିବ। ରହିଲି, ଟାଟା। ଆଚ୍ଛା, ଇଏ ହେଉଛନ୍ତି ଆପଣଙ୍କର ପ୍ରିୟ ବିଶ୍ୱଭୂଷଣ ପଣ୍ଡା। ସିଏ ଖାଉଛନ୍ତି ସବୁବେଳେ ଅଣ୍ଡା।
ସିଝା।
ସେଥିପାଇଁ ହେଇଗଲେଣି ଫୁଲ୍ ପେଣ୍ଡା।
ନାଇଁ, ମୁଁ ପ୍ରକୃତରେ
ସରି।
ମୋ ହାତରେ ସବୁବେଳେ ରହେ ଗୋଟେ ଖଣ୍ଡା।
ଓକେ।
ମୁଁ ତମ ଭଳିଆ ସମସ୍ତଙ୍କୁ କରେ ଲଣ୍ଡା।
ଲଣ୍ଡା, क्या डायलॉग है रे भाई। ଓକେ, ଚାଲ, ଆମେ ଏବେ ଚାଲିଲୁ ସୁଟିଂ କରିବା ପାଇଁ। ରହିଲି ଏବେ, ଟାଟା।
ବାବୁ କାହିଁ ଡାକିଲ? ସେଠି ସେ କହିଲେ କି, ବାବୁ କହିଲେ, ଆଉ ଦୀପାବଳି ଆଜି, ଆମେ ମନ୍ଦିରରେ ପୂଜା କରିବା। ସେଇଥିପାଇଁ ଆରେଞ୍ଜମେଣ୍ଟ ସବୁ କରିଦେଇଛି, ସେଇଠି ପୂଜା ହବ, ତମେ ସବୁ ରେଡି ହେଇଯାଅ। ମୋ ସମ୍ମାନ ପାଇଁ ସେଟା ଯାଇଛି। ସେଠି ବାବୁଜ କହିଲେ, ତାହେଲେ ଦୁର୍ଗା ପାଇଁ ବି ସମ୍ମାନ ପାଇଁ ଗୋଟେ ହବ ପୂଜା, ଆଉ ସେ ମନ୍ଦିର ତିଆରି ହବ ଆଉ କଣ। ସେଠୁ ସେ ଆଇସା ଯୋଉ ଝଗଡ଼ା କଲା, ତାଙ୍କ ଭିତରେ ଝଗଡ଼ା ଚାଲିଲା। ଦେଖ ସମ୍ଭବ ଭାଇ ସେଠି କହିଲା, ତମେ ତ ଏଠି ପଡ଼ି ରହି ଖାଉଛ ନା। ଶୁଣେଇଦେଲେ, ମନ ଦୁଃଖ ହେଲା। ବଡ଼ ବାବୁ ସେଠି ପାଟି କଲେ, ଏଇ ଆଜି ଭଳି ଦିନ ପାଟି କଲ ନାହିଁ, ତମେ ସବୁ ରେଡି ହବ ଯାଅ। ହଁ, କହିକି
ଦି ଜଣ ଦେଖ, ଯା, ହଁ, ଯା, ରେଡ଼ି ହବ ଯା।